ଆଜି ଆମେ କରିବା ମଟନ ବରା, ଯେଉଁଟାକି ଆମେ କହୁ ମଟନ କଟଲେଟ୍। ବନେଇବା ଏତେ ସହଜ, ଖାଇବା ଯେଉଁ ଟେଷ୍ଟି, ମୁଁ କ'ଣ କହିବି। ଚାଲନ୍ତୁ, ମୁଁ ଆପଣଙ୍କୁ ପାଟିରେ ନ କହିକି କରିକି ହିଁ ଆଜି ଦେଖାଇଦେବି। କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ like, comment, share and subscribe କରିନାହାନ୍ତି, ତ ଜଲ୍ଦି ଯାଆନ୍ତୁ, ଭିଡ଼ିଓକୁ ଦବେଇକି ଲାଇକ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ପାଖକୁ ଆମର ମଟନ ବରା, ମଟନ କଟଲେଟ୍ଟି ଆପଣ ଛାଡ଼ି ଦିଅନ୍ତୁ, ସେୟାର କରିଦିଅନ୍ତୁ। ତ ଏବେ ଦେଖନ୍ତୁ, ମୁଁ ପ୍ରଥମେ ନେଇଯାଇଛି ମଟନ୍। ମଟନ୍ ପିସ୍ ଆପଣ ନେବେ, ହାଡ଼ ଥିବା ମଟନ୍ ନେବେ ନାହିଁ। ଏଠି ଦେଖନ୍ତୁ, ମୁଁ ପିଆଜ କାଟି ଦେଇ ଛୋଟ ଛୋଟ ଏଇ ଟାଇପ୍ର ଭାବରେ କାଟି ଦେଇଛି। ଆପଣ ବଡ଼ ପିଆଜ ମଧ୍ୟ କାଟିକି ନେଇପାରିବେ। ଆଳୁ ମୁଁ ଏଇ ଟାଇପ୍ର ଦେଖନ୍ତୁ କାଟିକି ବହୁତ ବଢ଼ିଆ ଭାବରେ ଧୋଇ ଦେଇଛି। କଞ୍ଚା ଲଙ୍କା ମୁଁ ଏଇଠି ଧୋଇକି ନେଇଯାଇଛି 4ରୁ 5ଟି। ଏବେ ୟାକୁ କ'ଣ କରିବା? ଆମେ ପାଣି ଦେବାନି, ଠୋପେ ପାଣି ନ ଦେଇକି ବହୁତ ବଢ଼ିଆ ଭାବରେ ତାକୁ ଆମେ ଗ୍ରାଇଣ୍ଡ କରିଦେବା। ଆଚ୍ଛା ହଁ, ଯଦି ଆପଣ ଗ୍ରାଇଣ୍ଡ କରିବାକୁ ଚାହୁଁନାହାନ୍ତି ତ କ'ଣ କରିବା ମୁଁ କହି ରଖୁଛି। ଲଙ୍କାକୁ ଚୁନ ଚୁନ କରି କାଟିଦେବେ, ପିଆଜକୁ ଚୁନ ଚୁନ କରି କାଟିଦେବେ, ମଟନକୁ ପୁରା ବାଡ଼େଇ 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 ପୁରା ଛୋଟ କରିଦେବେ, କିମା ବନେଇଦେବେ, ଛୋଟ ଛୋଟ ପୁରା କରିଦେବେ ଆଉ ଆଳୁକୁ ଘଷିଦେବେ, ରେଡ଼ି ହେଇଯିବ ବିନା ଗ୍ରାଇଣ୍ଡରେ। ତ ଏବେ ଦେଖନ୍ତୁ, ଲୁଣ ନେଇଯାଇଛି ମୁଁ ସ୍ୱାଦ ଅନୁସାରେ। କର୍ଣ୍ଣଫ୍ଲୋର୍ ଏଇଠି ମୁଁ ନେଇଯାଇଛି 2 ଛୋଟ ଚାମଚ ୟୁଜ୍ କରିଛି। ଗରମ ମସଲା ଟିକେ ଏଇଠି ମୁଁ ପକାଇ ଦେଇଛି ଆଉ ଆମର ଅଦା ରସୁଣ ଦୁଇଟାକୁ ଗ୍ରାଇଣ୍ଡ କରିକି ପକାଇ ଦେଇଛି। ଆପଣ ଚାହିଁଲେ ଅଦା ରସୁଣକୁ ସେଇ ସେମ୍ ମିଶାଇ ପାରିବେ, ଗ୍ରାଇଣ୍ଡ କରିବା ସହିତ ତାକୁ ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ଭାବରେ ମୁଁ ତାକୁ ଟିକେ ବହୁତ ବଢ଼ିଆ ଭାବରେ ମିଶାଇ ଦେଇଛି। ଏବେ କ'ଣ କରିବେ ଆପଣ? ଇଏ ଏତେ ବଢ଼ିଆ ଦେଖାଯାଉଛି ନା, ତ ଏବେ ଆପଣ କ'ଣ କରିବେ? ତାକୁ ହାତରେ ନେଇଯିବେ, ଯେମିତି ଠିକ୍ ବରା କରନ୍ତି ସେଇ ଟାଇପ୍ର ଆପଣ ଏଇ ଟାଇପ୍ର ଗୋଟେ ଗୁଳା କରିଦେବେ। ଗୁଳା କରିକି ଆପଣ ଗୋଟେ ସରି ଗୋଟେ ଥାଳିଆରେ ରଖିଦେବେ କିମ୍ବା ଗୋଟେ ପ୍ଲେଟ୍ରେ ରଖିଦେବେ। ତ ଯେତିକି ମୁଁ ବନେଇଛି, ସେଇଥିରୁ ମୋତେ ମିଳିଯାଇଥିଲା 8ଟି ମଟନର ବରା, ଯେଉଁଟାକି ମଟନର କଟଲେଟ୍ ମୋତେ 8ଟି ମିଳିଯାଇଥିଲା ଯେତିକି କ୍ୱାଣ୍ଟିଟିରୁ। ତ ଆପଣ ଯଦି କ୍ୱାଣ୍ଟିଟି ବଢ଼େଇବାକୁ ଚାହୁଁଛନ୍ତି ତ ଆଳୁ ମିଶାଇ ପାରିବେ, ନହେଲେ ଆଉ ମଟନ୍ ମିଶାଇ ପାରିବେ, ନହେଲେ ପିଆଜ ମଧ୍ୟ ମିଶାଇ ପାରିବେ। ତ ଏବେ ଦେଖନ୍ତୁ, ଆମେ ପ୍ରଥମେ ବନେଇଦେବା ଏଇ ଟାଇପ୍ର ଭାବରେ। ତାକୁ ବହୁତ ବଢ଼ିଆ ଭାବରେ ଗୋଲ ଗୋଲ କରିଦେବା। ଗୋଲ ଗୋଲ କରିକି ରଖିକି ଏଇ ଟାଇପ୍ର ଭାବରେ ଚାପିଦେବା। ଇଏ ପୁରା ସେଟ୍ ହେଇଗଲା, ଆପଣ ଟେନସନ୍। ଆଉ ହଁ, ଯଦି ଆପଣଙ୍କର ପାଣିଆ ହେଇଯାଉଛି କିମ୍ବା ଯଦି କର୍ଣ୍ଣଫ୍ଲୋର୍ ନାହିଁ ତ କିଛି ଟେନସନ୍ ନାହିଁ, ବେସନ ମିଶାଇ ଦିଅନ୍ତୁ। କର୍ଣ୍ଣଫ୍ଲୋର୍ ବଦଳରେ ବେସନ ମିଶାଇ ମଧ୍ୟ ପାରିବେ। ଏଇଟା ବି ବହୁତ ବଢ଼ିଆ ଭାବରେ ଟେଷ୍ଟ ଲାଗିଥାଏ। ତ ଏବେ ଦେଖନ୍ତୁ, ଏଇ ଟାଇପ୍ର ଭାବରେ ଆପଣ କରିଦେବେ, ବେସନ ମିଶାଇ ଦେବେ। ଯଦି ବେସନ ନାହିଁ ତ ପ୍ଲିଜ୍ ମଇଦା ମିଶାଇ ଦିଅନ୍ତୁ। ତ ଦେଖନ୍ତୁ, ଏଇ ଟାଇପ୍ର ଏବେ ହେଇଗଲା। ମୁଁ ଆପଣଙ୍କୁ ତିନିଟା ଜିନିଷ ଅପସନ୍ ଦେଲି। ଯେଉଁ ଜିନିଷଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, କର୍ଣ୍ଣଫ୍ଲୋର୍, ମଇଦା କିମ୍ବା ବେସନ, ସେ ତିନିଟା ଜିନିଷରୁ ଆପଣ କୌଣସି ଗୋଟେ ଜିନିଷ ମିଶାଇ ପାରିବେ। ଏବେ ଦେଖନ୍ତୁ, ୟାକୁ ଆମେ ଫ୍ରିଜରରେ ରଖିଦେବା ମିନିମମ୍ 10 ମିନିଟ୍। ତା ଭିତରେ ଆମେ କ'ଣ କରିବା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ମୁଁ ଫ୍ରିଜରରେ ରଖିଦେଇଛି ମିନିମମ୍ 5ରୁ 10 ମିନିଟ୍। ଏଠି ମୁଁ ବ୍ରେଡ଼୍ ନେଇଯାଇଛି 4 ପିସ୍। ୟାକୁ ଆମେ ବହୁତ ବଢ଼ିଆ ଭାବରେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡରରେ ଛୋଟ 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 କରିକି ଛିଣ୍ଡେଇକି ପୂରେଇ ଦେବେ। ଇଏ ଆମର ହେଇଯିବ, ବହୁତ ବଢ଼ିଆ ଭାବରେ ଗ୍ରାଇଣ୍ଡ ହେଇଯିବ। ତ ଏବେ ଦେଖନ୍ତୁ, ୟାକୁ ଆମେ ସାଇଡ଼ରେ ରଖିଦେବା। ଏବେ ଆମେ ଗୋଟେ ବ୍ୟାଟରଟେ ବନେଇବା। ଦେଖନ୍ତୁ, ମୁଁ ଏଇଠି ମଇଦା ନେଇଛି, କରିବ 1.5 ଚାମଚ ମୁଁ ଏଇଠି ମଇଦା ନେଇଛି। ପାଣି ଦେଇଛି, ଛୋଟ କପ୍ରେ କପିଏ ହେବ ମୁଁ ଏଇଠି ପାଣି ଦେଇଛି। ଭାଗ ମାପ ଅନୁସାରେ ମୁଁ ଆପଣଙ୍କୁ କହୁଛି, ସେ ପାଣି ଗ୍ଲାସ୍ଟି ଯେଉଁ, ଏଇଟା ଗୋଟେ କପ୍ର ଚାହା ସହିତ ସମାନ। ତ ସେତିକି ପାଣି ଦେଇଛି। ପାଣି ଦେଇକି 1.5 ଚାମଚ ସହିତ ମୁଁ ଦେଇଛି। ତ ଆପଣ ଦେଖି ଦେଖି ନେବେ, ଆପଣ ଅଧିକ କରିବେ, କମ୍ କରିବେ, ଆପଣଙ୍କ ହିସାବରେ ବଢ଼େଇବେ, କମେଇବେ। ଏବେ ୟାକୁ କ'ଣ କରିବା? ଏଇ ଟାଇପ୍ର ଭାବରେ ମୋଟା ମୋଟା କରିକି ବହଳିଆ କରିଦେବା। ଏବେ କ'ଣ କରିବା? 10 ମିନିଟ୍ ହେଇଯାଇଛି, ମୁଁ ଫ୍ରିଜ୍ରୁ କାଢ଼ି ନେଇଛି ମଟନ୍ ବରାଟି। ଏବେ ୟାକୁ ଆମେ ଦେଇଦେବା, ଚାରିଆଡ଼େ ଲଗେଇଦେବା ଆମର ମଇଦା। ମଇଦା ଲଗେଇ ସାରିଲା ପରେ ତାକୁ ବହୁତ ବଢ଼ିଆରେ ହାଲକା ହାତରେ ଆରାମସେ ଆପଣ ଉଠେଇ ନେବେ ଆଉ ବ୍ରେଡ଼ରେ ଲଗେଇଦେବେ। ଯଦି ଆପଣଙ୍କ ପାଖରେ ବ୍ରେଡ଼୍ ନାହିଁ ବ୍ରେଡ଼୍ ଗୁଣ୍ଡ କରିବା ପାଇଁ, ତ ଆପଣଙ୍କ ପାଖରେ କର୍ଣ୍ଣଫ୍ଲେକ୍ସ ଥିବ, କର୍ଣ୍ଣଫ୍ଲେକ୍ସ ଯେଉଁଟା ଆପଣ କ୍ଷୀରରେ ଖାଆନ୍ତି, ତାକୁ ମଧ୍ୟ ତାକୁ ଗ୍ରାଇଣ୍ଡ କରିକି ମଧ୍ୟ ଦେଇପାରିବେ। ଯଦି କର୍ଣ୍ଣଫ୍ଲେକ୍ସ ନାହିଁ ତ କୁରକୁରେ ମିଳୁଛି, 5 5 10 ଟଙ୍କାରେ କୁରକୁରେ ଲେସ୍ ମିଳୁଛି, କୁରକୁରେ ୟୁଜ୍ କରିପାରିବେ, ନହେଲେ ଲେସ୍ ମଧ୍ୟ ୟୁଜ୍ କରିପାରିବେ। ଚାରିଟା ଜିନିଷ କହିଦେଲି: ବ୍ରେଡ଼୍, କର୍ଣ୍ଣଫ୍ଲେକ୍ସ, କୁରକୁରେ, ଲେସ୍। ଯେଉଁ ଜିନିଷଟି ମିଳୁଛି ଆପଣ ସେ ଜିନିଷଟି ୟୁଜ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ଡାଇରେକ୍ଟ ମୁଁ ତେଲ ଦେଇଦେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ୟାକୁ ପକେଇକି ଭାଜିବି। ଦେଖନ୍ତୁ, ଆପଣ ଯଦି ଚାହିଁବେ ତ ଡାଇରେକ୍ଟ ବରା ଯେମିତି ତେଲରେ ପକେଇକି ଛାଣନ୍ତି, ସେଇ ଟାଇପ୍ର ଭାବରେ ଛାଣିପାରିବେ। କିନ୍ତୁ ମୁଁ ଏମିତି କରୁଛି କାହିଁକିନା ଆମର ତେଲଟା ଅଧିକ ହେଇଯିବ, ଅଧିକ ଅଏଲି ହେଇଯିବ, ତ ସେଇ ସକାଶେ ମୁଁ ଅଳ୍ପ ତେଲରେ ୟାକୁ କରୁଛି। ଆଉ ଏଇ ଟାଇପ୍ର ଭାବରେ କରିବେ, ୟାର ଟେଷ୍ଟ ଅଲଗା ଆସିଥାଏ, ଛାଣିବାର ଟେଷ୍ଟ ମଧ୍ୟ ଅଲଗା ଆସିଥାଏ।
ତ ଏବେ ଦେଖନ୍ତୁ, ୟାକୁ 3 ମିନିଟ୍ ଲୋ ଫ୍ଲେମ୍ରେ ରଖିଦେବେ। ତାକୁ 3 ମିନିଟ୍ ଲୋ ଫ୍ଲେମ୍ରେ ରଖିଦେବେ। ରଖିଦେଇକି ଘୋଡ଼େଇବେନି, ବିଲକୁଲ ଘୋଡ଼େଇବେନି, ବସ୍ ରଖିକି ଛାଡ଼ିଦେବେ। ଯଦି ଆପଣଙ୍କର ଟିକେ ଟିକେ ଲେଟ୍ ହେଉଛି ତ ମିଡ଼ିୟମ୍ ଫ୍ଲେମ୍ କରିବେ, ବିଲକୁଲ ହାଇ କରିବେନି, କଳା ହେଇଯିବାର ସମ୍ଭାବନା ଅଛି। ତ ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ମୁଁ ଏଇଟା ଏଇ ଷ୍ଟେଜ୍ରେ 2 2 2 ମିନିଟ୍ କରିକି ଆଗ ପଛ କରିକି ଚାରିଥର ଭାବରେ ନେଉଟେଇ ଦେଲି। ଏବେ ଦେଖନ୍ତୁ, ମଟନ ବରାଟି ଆମର ରେଡ଼ି ହେଇଯାଇଛି ଖାଇବାକୁ। ଆଉ ଏଇଟା ଏତେ ଟେଷ୍ଟ, ଏତେ ସୁଆଦିଆ ଲାଗିବ, ଆପଣ ବିଶ୍ୱାସ କରିପାରିବେନି। ଯଦି ଆପଣ କେବେ ବନେଇ ନାହାନ୍ତି ତ ଆପଣ ବିଶ୍ୱାସ କରିବେନି କି। ଆଉ ଏଇଟା ଯେତେବେଳେ ଆପଣ କରିବେ ତ ସାବଧାନ ହେଇଯାଆନ୍ତୁ, କାହିଁକିନା ଘର ଯାକ ଏତେ ବଢ଼ିଆ ବାସ୍ନା ଆସିବ, ଆପଣଙ୍କ ସାହି ପଡ଼ୋଶୀ ଲୋକ ବି ଧାଇଁବେ କି କ'ଣ ତିଆରି ହେଉଛି। ତ ଏବେ ଦେଖନ୍ତୁ, ଇଏ ଆମର ହେଇଗଲାଣି ରେଡ଼ି ଖାଇବା ପାଇଁ। ଆପଣ ଚାହିଁଲେ ତାକୁ କେଚଅପ୍ କିମ୍ବା ଟମାଟୋ ସସ୍, ଚିଲି ସସ୍ ସହିତ ମଡ଼େଇ ଖାଇବେ, କିନ୍ତୁ ମୋ କଥା ମାନନ୍ତୁ, ଆପଣ ଏହାକୁ ବିନା ସସ୍ରେ ସେମିତି ଖାଆନ୍ତୁ, ଏଇଟା ବହୁତ ହି ଟେଷ୍ଟ ଲାଗିଥାଏ। ୟା ଲାଗି କିଛି ନା ତରକାରୀ ଦରକାର ନା କିଛି ଦରକାର। ଆଉ ଏଇ କଟଲେଟ୍ଟି ଆମର ଏତେ ଟେଷ୍ଟ ନା, ଆପଣ ଟିଫିନ୍ ନେଇପାରିବେ, ଛୁଆମାନଙ୍କୁ ବି ମଧ୍ୟ ଟିଫିନ୍ ଦେଇପାରିବେ, ସ୍ନାକ୍ସ ଟାଇମ୍ରେ ଖାଇପାରିବେ, ସକାଳେ ବି ମଧ୍ୟ ଖାଇପାରିବେ ଆଣ୍ଡ ରାତିରେ ବି ମଧ୍ୟ ଖାଇପାରିବେ। ଏଇଟା ନିହାତି ଭାବରେ କରନ୍ତୁ ଥରେ, ବଢ଼ିଆ ଲାଗିବ।